ତେବେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି ଯେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ପାରଳାଖେମୁଣ୍ଡି ମୋହନା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତିରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ଆହୁରି 7 ଦିନ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେହିପରି ଗଞ୍ଜାମର ଆସିକା ଓ ପୁରୁଷୋତ୍ତମପୁରରେ ଅଧିକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଯିବ। ଗ୍ରାମାଞ୍ଚଳରେ ନଳକୂଅଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। ବ୍ଲକ ମୁଖ୍ୟାଳୟଗୁଡ଼ିକରେ ଜେନେରେଟର ସାହାଯ୍ୟରେ ପାଣି ଯୋଗାଇ ଦିଆଯିବ।
ଆମର ତିନୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସ ଯୋଗେ ମିଟିଂ କରାହେଇଥିଲା। ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା। ମ୍ୟାକ୍ସିମମ୍ ଡ୍ୟାମେଜ୍ ଆମେ ଦେଖିବାକୁ ପାଉଛୁ ଗଜପତି ଜିଲ୍ଲାରେ ହେଇଛି, ଯାହା ଆମର ଇନିସିଆଲ ଆସେସମେଣ୍ଟରୁ ଜଣାପଡ଼ୁଛି। ଏବଂ ସେଟା ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆମର କାମ ଚାଲିଛି ବର୍ତ୍ତମାନ to restore the damage in the infrastructure. So road infrastructure ପ୍ରାୟ ରେଷ୍ଟୋର ହେଇସାରିଲାଣି ଗଜପତି ଜିଲ୍ଲାରେ ଏବଂ ରାୟଗଡ଼ ବ୍ଲକକୁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ପାରଳାଖେମୁଣ୍ଡି ମୋହନା ରାସ୍ତାରେ ବି କନେକ୍ଟିଭିଟି ଟିକେ ଇସ୍ୟୁ ହେଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ବାଇ ଏଣ୍ଡ ଅଫ୍ ଟୁଡେ ଏଇ କନେକ୍ସନ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେବୁ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟିଭିଟି ଥ୍ରୁ ହେଇଯିବ ଆମର। ରିଲିଫ ଅପରେସନ୍ ଆମର ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି ଏବଂ ଫ୍ରି କିଚେନ୍ ସବୁ ଓପେନ୍ କରାହେଇଛି, ଯେଉଁଠି ଲୋକ ପହଞ୍ଚି ପାରିବେ, ମାନେ ଲୋକ ନିଜ ଘରକୁ ଯାଇପାରୁନାହାନ୍ତି, ସେଇଠି ଫ୍ରି କିଚେନ୍ ଓପେନ୍ କରାହେଇଛି ବିଭିନ୍ନ ସ୍କୁଲସ୍ ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳୀରେ। ଏବଂ ଏଇ ଅପରେସନଟା କଣ୍ଟିନ୍ୟୁ କରିବ, ରିଲିଫ ପ୍ରୋଭାଇଡ଼ କରାଯିବ for the next one week at least. ଏବଂ ଗଞ୍ଜାମରେ ଏୟାର ଡ୍ରପିଂ ହେଉଛି ଏବଂ ଆମେ ଗଜପତିକୁ ବି ସେଟାକୁ ଏକ୍ସଟେଣ୍ଡ କରିବୁ ଟୁଡେ ଆଣ୍ଡ ଟୁମୋରୋ। ସେଟା ସେ ହେଲିକପ୍ଟରର ଆଭେଲେବିଲିଟି ଉପରେ ସେଟା ଡିପେଣ୍ଡ କରୁଛି, କିନ୍ତୁ that also will do. ଯେଉଁଠି ଅନକନେକ୍ଟେଡ୍ ଅଛି ଏବଂ ଡିଫିକଲ୍ଟ ଏରିଆଜ ଅଛି, ସେଇଠି ଆମେ ଏୟାର ଡ୍ରପିଂଟା ବି କରିବୁ। ପିଇବା ପାଣିର ରେଷ୍ଟୋରେସନ କାମ ବି ଜୋରସୋରରେ ଚାଲିଛି। ପାରଳାଖେମୁଣ୍ଡି ଟାଉନରେ water supply has been restored. Rural ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ ଯେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ୱିଦିନ୍ ୱାନ୍ ଡେ ୱାଟର ସପ୍ଲାଇଟା ରେଷ୍ଟୋର ହେବ, କାହିଁକିନା ପିଇବା ପାଣିଟା ଲିଙ୍କ ହେଇଛି ଇଲେକ୍ଟ୍ରିସିଟି ସହିତ। ସୋ ବର୍ତ୍ତମାନ ଜେନେରେଟର ଯୋଗେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ଆମେ ୱାଟର ସପ୍ଲାଇଟା